ହଠାତ୍ ଗାଁ ଭିତରେ ଆସି ଅଟକିଲା ପୋଲିସ ଗାଡ଼ି। ଗାଡ଼ିରୁ ଓହ୍ଲେଇ ଗାଁ ଶେଷ ମୁଣ୍ଡକୁ ଦୌଡ଼ିଲେ ପୋଲିସମାନେ। ହାତରେ ଥିଲା ଧାରୁଆ ଟାଙ୍ଗିଆ ସହ ମୋଟା ମୋଟା ଠେଙ୍ଗା। ଆଶ୍ଚର୍ଯ୍ୟ ହେଇ ଗାଁ ଲୋକ ବି ଧାଇଁଲେ ପୋଲିସ ପଛେ ପଛେ ଘଟଣା କ'ଣ ବୁଝିବାକୁ। ଆଉ ଗାଁ ଶେଷ ମୁଣ୍ଡ ଜଙ୍ଗଲରେ ପଶି ଯାହା ଦେଖିଲେ ସମସ୍ତେ ବୋକା ପାଲଟିଗଲେ। ଜଙ୍ଗଲ ମଝିରେ ଚାଲିଥିଲା ଖେଳ। ହଜାର ହଜାର ଲିଟର ଦେଶୀ ମଦ ରନ୍ଧା ଚାଲିଥିଲା। ଗୋଟେ ମହୁଲି କାରଖାନା ଚାଲିଥିଲା ଘଞ୍ଚ ଜଙ୍ଗଲ ମଝିରେ। ଆଉ ତାପରେ ଏସବୁ ଦେଖି ପୋଲିସର ରକ୍ତ ଗରମ ହୋଇଯାଇଥିଲା। ହାତରେ ଧରିଥିବା ଧାରୁଆ ଟାଙ୍ଗିଆ ଆଉ ବଡ଼ ବଡ଼ କାଠ ଫାଳିଆରେ ହାଣି ଚାଲିଲେ ପୋଚ ବୋଝେଇ ବାଲ୍ଟି ଆଉ ରନ୍ଧା ହେଉଥିବା ହାଣ୍ଡି ସବୁକୁ। ଘଟଣାସ୍ଥଳରୁ ଚୋରା ଦେଶୀ ମଦ ମାଫିଆମାନେ ସିନା ଚମ୍ପଟ ମାରିଲେ, ହେଲେ ତାଙ୍କ ମଦର ସାମ୍ରାଜ୍ୟକୁ କିଛି ସମୟ ଭିତରେ ମାଟିରେ ମିଶାଇଦେଲା ପୋଲିସ। ଦର୍ଶକ ବନ୍ଧୁ, ଆକ୍ସନ ମୋଡ୍ରେ ଘସିପୁରା ପୋଲିସ। ବିପୁଳ ପରିମାଣର ମଦ ଜବତ। ଚୋରା ମଦ ପ୍ରସ୍ତୁତି ସମୟରେ ପୋଲିସର ଜବରଦସ୍ତ ଚଢ଼ାଉ। 1200 ଲିଟର ମହୁଲ ପୋଚ ନଷ୍ଟ କରିବା ସହ 30 ଲିଟର ମହୁଲି ଜବତ କରିଛି ଘସିପୁରା ପୋଲିସ। ଘସିପୁରା ଥାନା ଯୁଗଳ କିଶୋରପୁର ଗାଁରେ ଚୋରା ମଦ ପ୍ରସ୍ତୁତ ହେଉଥିବା ଖବର ପାଇ ଆଜି ପୋଲିସ ଚଢ଼ାଉ କରିଥିଲା। ଗାଁ ମଝିରେ ଥିବା ମହୁଲି ମଦ କାରଖାନା ଦେଖି ପୋଲିସର ଉଡ଼ି ଯାଇଥିଲା ହୋସ୍। ପୋଲିସକୁ ଦେଖି ମଦ ପ୍ରସ୍ତୁତ କରୁଥିବା ଲୋକମାନେ ଚମ୍ପଟ ମାରିଥିଲେ। ତେବେ ପୋଲିସର ଏପରି ପଦକ୍ଷେପକୁ ସାଧାରଣରେ ପ୍ରଶଂସା ମିଳୁଛି। ସେପଟେ ଭୟ ଆଉ ଆତଙ୍କରେ ଥରୁଛନ୍ତି ଚୋରା ଦେଶୀ ମଦ ବେପାରୀଙ୍କ ସହ ମଦ ମାଫିଆମାନେ। ସେମାନଙ୍କର ସବୁ ଚାଲ ଧରାପଡ଼ିଯାଉଛି ପୋଲିସ ପାଖରେ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।